ରଜରେ ନୃଶଂସ ପାଲଟିଗଲା ରକ୍ତର ସାନଭାଇ। ମଝିଆ ଭାଇକୁ ମାଛ କଟା ପନିକିରେ ଗଡ଼ ଗଡ଼ ହାଣି ରାସ୍ତାରେ ଗଡ଼ାଇଦେଲା ମୁଣ୍ଡ। ଆଉ ନିଜେ ଭାଇର ସେ ରକ୍ତ ଜୁଡୁବୁଡୁ ଶବକୁ ଜଗି ବସିଲା। ସାହି ପଡ଼ିଶା ଲୋକେ ସେ ବୀଭତ୍ସ ଦୃଶ୍ୟକୁ ଦେଖିବା ପରେ ପୋଲିସକୁ ଏନେଇ ଜଣାଇଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଭାଇକୁ ଗିରଫ କରି ଥାନାକୁ ନେଇଯାଇଛି। ହଁ ଆଜ୍ଞା, ପୁଣି ସମ୍ପର୍କରେ ଲାଗିଲା ରକ୍ତର ଛିଟା। ରଜ ଉତ୍ସବର ଖୁସି ଭିତରେ ସୈତାନ ପାଲଟିଗଲା ସାନଭାଇ। ସାମାନ୍ୟ କଥା କଟାକଟିକୁ କେନ୍ଦ୍ର କରି ସାନଭାଇ ହାତରେ ମଝିଆ ଭାଇର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅଞ୍ଚଳରେ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା ଅନ୍ତର୍ଗତ ମାଣିକଯୋଡ଼ି ପଞ୍ଚାୟତର ପୋକୁଣ୍ଡା ଗାଁରେ ଘଟିଛି ଏମିତି ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ମୃତକ ହେଲେ ଟିଟୁନ ସିଠ। ମିଳିଥିବା ସୂଚନା ଅନୁସାରେ ଗତକାଲି ରାତିରେ ଟିଟୁନ ଓ ତାଙ୍କ ସାନ ଭାଇ ବିପିନଙ୍କ ମଧ୍ୟରେ କୌଣସି କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଏହି ଯୁକ୍ତିତର୍କ ଏତେ ଉଗ୍ର ରୂପ ନେବା ପରେ ବିପିନ ଉତ୍ତେଜିତ ହୋଇ ପାଖରେ ଥିବା ଏକ ଧାରୁଆ ଅସ୍ତ୍ରରେ ଟିଟୁନଙ୍କ ବେକ ଉପରେ ଚୋଟ ମାରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଅବସ୍ଥାରେ ଟିଟୁନ ରକ୍ତାକ୍ତ ହୋଇ ତଳେ ପଡ଼ି ରହିଥିଲେ। ଖବର ପାଇ ପରିବାର ଲୋକ ଓ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ସେତେବେଳକୁ ଟିଟୁନଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ିଥିଲା। ଖବର ପାଇ ପୁରୁଣାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ପୋଲିସ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ ଚଳାଇଥିବା ବେଳେ ଅଭିଯୁକ୍ତ ସାନ ଭାଇଙ୍କ ବିରୋଧରେ ଆଇନଗତ ପଦକ୍ଷେପ ନିଆଯାଉଛି। ସାମାନ୍ୟ କଥା କଟାକଟିରୁ ଆରମ୍ଭ ହୋଇଥିବା ବିବାଦ ଶେଷରେ ନେଇଛି ଜଣେ ଭାଇଙ୍କ ଜୀବନ। ରଜପର୍ବର ଆନନ୍ଦ ଭିତରେ ଏହି ଘଟଣା ପୋକୁଣ୍ଡା ଗାଁରେ ଶୋକର ଛାୟା ଖେଳାଇ ଦେଇଛି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।